ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଚାନ୍ଦିପୁର ଡିଆରଡିଓର ତଥ୍ୟ ପାକିସ୍ତାନକୁ ଦେବା ମାମଲା, ଆଉ ଦୁଇ କର୍ମଚାରୀଙ୍କୁ ଉଠାଇନେଲା ବାଲେଶ୍ୱର ପୋଲିସ। ଦୁହିଁଙ୍କ ମଧ୍ୟରେ ଜଣେ କର୍ମଚାରୀ ଓ ଅନ୍ୟ ଜଣେ ଠିକା କର୍ମଚାରୀ ଥିବା ଜଣାପଡ଼ିଛି। ଉଭୟଙ୍କୁ ଚାନ୍ଦିପୁର ଥାନାରେ ଚାଲିଛି ପଚରାଉଚରା। ଗତକାଲି ଗିରଫ ଚାରିଜଣଙ୍କ ସହ ସମ୍ପୃକ୍ତ ନେଇ ଚାଲିଛି ପଚରାଉଚରା। ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାଲେଶ୍ୱର ଚାନ୍ଦିପୁର ଡିଆରଡିଓର ତଥ୍ୟ ପାକିସ୍ତାନକୁ ଦେବା ମାମଲା, ଆଉ ଦୁଇ କର୍ମଚାରୀଙ୍କୁ ଉଠାଇନେଲା ବାଲେଶ୍ୱର ପୋଲିସ। ଦୁହିଁଙ୍କ ମଧ୍ୟରେ ଜଣେ କର୍ମଚାରୀ, ଅନ୍ୟ ଜଣେ ଠିକା କର୍ମଚାରୀ ହୋଇଥିବା ଜଣାପଡ଼ୁଛି। ଉଭୟଙ୍କୁ ଚାନ୍ଦିପୁର ଥାନାରେ ଚାଲିଛି ପଚରାଉଚରା। ଗତକାଲି ଗିରଫ ଚାରିଜଣଙ୍କ ସହ ସମ୍ପୃକ୍ତି ରହିଥିବା ନେଇ ଚାଲିଛି ପଚରାଉଚରା। ପୁଣି ବଡ଼ ଖବର ସାମ୍ନାକୁ ଆସୁଛି। ସ୍କାନରରେ ଆଉ ଦୁଇ କର୍ମଚାରୀ ଗତକାଲି ଗିରଫ ହୋଇଥିଲେ ଚାରି, ଆଜି ପୁଣି ଦୁଇ ଜଣ ସ୍କାନର ସାମ୍ନାକୁ ଆସିଛନ୍ତି। ବାଲେଶ୍ୱର ଚାନ୍ଦିପୁର ଡିଆରଡିଓର ତଥ୍ୟ ପାକିସ୍ତାନକୁ ଦେବା ମାମଲା, ଆଉ ଦୁଇ କର୍ମଚାରୀଙ୍କୁ ଉଠାଇନେଲା ବାଲେଶ୍ୱର ପୋଲିସ। ଦୁହିଁଙ୍କ ମଧ୍ୟରୁ ଜଣେ କର୍ମଚାରୀ, ଅନ୍ୟ ଜଣେ ଠିକା କର୍ମଚାରୀ ଥିବା ଜଣାପଡ଼ିଛି। ଉଭୟଙ୍କୁ ଚାନ୍ଦିପୁର ଥାନାରେ ଚାଲିଛି ପଚରାଉଚରା। ବାଲେଶ୍ୱର ଚାନ୍ଦିପୁର ଡିଆରଡିଓର ତଥ୍ୟ ପାକିସ୍ତାନକୁ ଦେବା ମାମଲା, ଆଜି କୋର୍ଟରେ ହାଜର ହୋଇପାରନ୍ତି ଚାରି ଗିରଫ ଅଭିଯୁକ୍ତ। ଚତୁର୍ଥ ଅଭିଯୁକ୍ତ ହେଉଛନ୍ତି ହେମନ୍ତ ମିସ୍ତ୍ରୀ ବୋଲି ଜଣାପଡ଼ିଛି। ଗିରଫ ଚାରିଜଣ ହେଲେ ପାକିସ୍ତାନୀ ମହିଳାଙ୍କ ସହ ଯୋଗାଯୋଗରେ ଥିଲେ। ହନିଟ୍ରାପ୍ ଜରିଆରେ ବିଦେଶୀ ଏଜେଣ୍ଟ ତଥ୍ୟ ହାସଲ କରିଥିବା ଆଶଙ୍କା କରାଯାଉଛି। ଗତକାଲି ପାକିସ୍ତାନକୁ ଚାନ୍ଦିପୁର ଡିଆରଡିଓର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ଅଭିଯୋଗରେ ଧରାପଡ଼ିଥିଲେ ଚାରି ସନ୍ଦିଗ୍ଧ। ଟଙ୍କା ନେଇ ଏମାନେ ପଡ଼ୋଶୀ ଦେଶକୁ ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱର ପୋଲିସ ସେମାନଙ୍କୁ ଉଠାଇ ଆଣିବା ସହ ରାଷ୍ଟ୍ରୀୟ ସୁରକ୍ଷା ଆଧାରରେ ଗିରଫ ମଧ୍ୟ କରିଛି। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଆଧାରରେ ବାଲେଶ୍ୱର ପୋଲିସ ସ୍ପେଶାଲ ଟିମ୍ ଏହି ଚାରିଜଣଙ୍କୁ ଟ୍ରାକ୍ କରିବା ସହ ଗିରଫ କରିଛି। ପାକିସ୍ତାନର କିଛି ଏଜେଣ୍ଟ ଟଙ୍କା ନେଇ ଏମାନେ ଆଇଟିଆର୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିବା ସୂଚନା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଏମାନଙ୍କୁ ପ୍ରତି ତଥ୍ୟ ପାଇଁ 20ରୁ 25 ହଜାର ଟଙ୍କା ମିଳୁଥିଲା। ଏନେ ବାରମ୍ବାର ଆଇଏସ୍ଡି କଲ୍ ନମ୍ବର କଥା ହେଉଥିଲେ ଏହି ଚାରିଜଣ। ସମ୍ବେଦନଶୀଳ କଥା ହେଉଛି କି ଏହି ଠିକା କର୍ମଚାରୀମାନେ କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚପ୍ୟାଡ୍ ନିକଟରେ କାର୍ଯ୍ୟ କରୁଥିଲେ, ଯାହାକି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ସ୍ଥାନ। ସନ୍ଦିଗ୍ଧ ବସନ୍ତ ବେହେରା ପୃଥିବୀ କ୍ଷେପଣାସ୍ତ୍ର ଲଞ୍ଚପ୍ୟାଡ୍ 3 ନମ୍ବର ଏସ୍ସି ଜେନେରେଟର ଅପରେଟର ଭାବେ କାମ କରୁଥିଲେ। କୁହାଯାଉଛି କି ବସନ୍ତ ପୃଥିବୀ କ୍ଷେପଣାସ୍ତ୍ର ତଥ୍ୟ ବାହାରକୁ ଦେଉଥିଲେ। ଜାତୀୟ ସୁରକ୍ଷା ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ଏହି ସନ୍ଦିଗ୍ଧ ଫୋନ୍କୁ ବାରମ୍ବାର ଦେଶ ବାହାରକୁ କଲ୍ ଯିବା ଆସିବା ଦ୍ୱାରା କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ସ୍କାନରରେ ଏମାନେ ଆସିଥିଲେ। ଏମାନଙ୍କ ନାଁରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ସେପଟେ ଦେଶଦ୍ରୋହ ମାମଲାରେ ଗିରଫ ଅଭିଯୁକ୍ତଙ୍କ ପରିବାର ଲୋକେ ମୁହଁ ଖୋଲିଛନ୍ତି। ଶେଖ ମୁସାଫିରଙ୍କ ସ୍ତ୍ରୀ ଏବଂ ବସନ୍ତ ବେହେରାଙ୍କ ସ୍ତ୍ରୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ସେମାନଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି।
କିଛି ଆମେ କିଛି ଜାଣିନି। ଲୋକ ତାର କିସ କହୁଛନ୍ତି କି ଆମେ କିଛି ଜାଣିନି। ପୋଲିସ ବି କିଛି କହିଲେ ନେଇଗଲେ, ଆମେ କିଛି ତ ଜାଣିନି। ଆଉ ସେ ନିଜେ ବି ତ ଜାଣନ୍ତିନି। ମୋବାଇଲ ଭିତରକୁ ଯାଏନି କି ଯେତେ ରାତିରେ ଆସିଲେ ବି ସେ ମୋବାଇଲ ଘରରେ ୟୁଜ୍ କରନ୍ତି, କେବେ ଭିତରକୁ ଯାଏନି।
ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ଯୋଉ ଘଟଣା ଘଟିଲା?
ସୁଧୁ ମିଛ କଥା, ମିଛରେ ଫସଉଛନ୍ତି।
ତାଙ୍କୁ ଫସେଇଛନ୍ତି ସେମାନେ।
ନା, ତାଙ୍କ ନାଁରେ ଏଲିଗେସନ
ନା, ସେ ସବୁ ଇଏ ଖବର ଅଛି।
ତାଙ୍କ ମୋବାଇଲ ତାଙ୍କ ମୋବାଇଲରୁ କିଛି ଫଟୋ ଯାଇଛି ଆଉ
ମିଛ। ନା, ସବୁ ମିଛ କଥା ସବୁ ସେମିତିକା।
ଆଚ୍ଛା, କ'ଣ ହେଇଛି ଘଟଣା ଭାବୁଛନ୍ତି, କ'ଣ ହେଇଛି?
ଆମେ ବି ଜାଣିନି କିସ ହେଇଥିଲା। ପରଦିନ ରାତିରେ 12, 12:30, 1 ବେଳେ ଆସିକି ତାଙ୍କୁ ନେଇକି ଗଲେ। ଆମେ ପଚାରିଲେ କିସ କଥା କୁହ, ଆମକୁ କିଛି କହିଲେନି ସେମାନେ।
ଶୁଣନ୍ତୁ, ତାଙ୍କ ଆକାଉଣ୍ଟ।
ଆମ ଘର ସବୁ ମୋବାଇଲ ଫୋବାଇଲ, ମୋ ବଡ଼ ଭାଇର ଲ୍ୟାପଟପ୍, ମୋବାଇଲ ସବୁ ନେଇଗଲେ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟଜିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆଜି ପୁଣି ଦୁଇ ଜଣଙ୍କୁ ସନ୍ଦିଗ୍ଧକୁ ପୁଣି ଅଟକ ରଖି ପଚରାଉଚରା ଜାରି ଅଛି। ସେଥିରୁ ଜଣେ କର୍ମଚାରୀ ମଧ୍ୟ ରହିଛନ୍ତି। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଯୋଉ କଥା କହିଲେ ଯେ ଘଟଣା ସମ୍ବେଦନଶୀଳ ସେତିକି ଅଧିକ ମାତ୍ରାରେ ହେଉଛି, କାରଣ ଏଇ ଯୋଉ ଘଟଣା କଥା ଯଦି ଦେଖିବା, ଏଇ ଘଟଣା ପ୍ରଥମେ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ବଡ କଥା ହଉଛି ବର୍ତ୍ତମାନ ଅପଡେଟ ଯାହା ଆସୁଛି, ଚାରି ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। କୌଣସି ମୁହୂର୍ତ୍ତରେ ବି ସେମାନେ କୋର୍ଟରେ ହାଜର ହୋଇପାରନ୍ତି। ଏବଂ ଅନ୍ୟପଟରେ ଆଉ ଦୁଇ ଜଣଙ୍କୁ ବର୍ତ୍ତମାନ ଚାନ୍ଦିପୁର ଥାନାରେ ସେମାନଙ୍କୁ ଉଠାଇ ଅଣାଯାଇଛି ଏବଂ ସେମାନେ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି। କେବଳ ସନ୍ଦେହ କରାଯାଉଛି ଯେ ଏଇ ଯୋଉ ଚାରି ଜଣ ଗିରଫ ହୋଇଛନ୍ତି ତାଙ୍କ ସହିତ ସେମାନଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ। ଯଦି ସେଭଳି କିଛି ପ୍ରମାଣ ମିଳିବ ପୋଲିସକୁ, ତାହେଲେ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଫରୱାର୍ଡ ହେଇପାରନ୍ତି। ଏବଂ ବଡ କଥା ହଉଛି ଦେଖନ୍ତୁ, ଚାରି ଜଣଙ୍କ ନାମ ଡିଏସପି ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ଦେଇଛନ୍ତି ସେ ଅନୁସାରେ ଚାରି ଜଣ ଯୋଉ ବସନ୍ତ ବେହେରା ରହିଥିଲେ, ଏବଂ ସେ ବସନ୍ତ ବେହେରା ଯିଏ ରହିଥିଲେ, ସେ ଜଣେ ଏସି ଅପରେଟର ଭାବରେ କାର୍ଯ୍ୟ କରୁଥିଲେ। ସେଇଭଳି ଭାବରେ ଯୋଉ ବଡ କଥା ହଉଛି, ତା ଭିତରେ ତାପସ ରଞ୍ଜନ ନାୟକ ଜଣେ ରହିଥିଲେ, ଯିଏକି ସିକ୍ୟୁରିଟି ଠିକା କର୍ମଚାରୀ ରହିଥିଲେ, କିନ୍ତୁ ତାଙ୍କର IT gate ପାଖରେ ସିକ୍ୟୁରିଟି କାମ ସେ କରୁଥିଲେ। ଅର୍ଥାତ୍ ବେଶ ସମ୍ବେଦନଶୀଳ କଥା ହଉଛି ଯେ ସୁରକ୍ଷା ବ୍ୟବସ୍ଥା ପାଇଁ ଯିଏ ନିୟୋଜିତ ଥିଲେ, ସିଏ ନିଜେ ଏଭଳି କାର୍ଯ୍ୟରେ ଫସିଛନ୍ତି, ଯୋଉଥିରେ କି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ତାଙ୍କ ନାଁରେ ଆସିଛି। ତେଣୁ ଏ ସବୁ ଆଧାରରେ ଇଏ ଗୋଟେ ସମ୍ବେଦନଶୀଳ ବିଷୟ ଅଧିକ ଜଟିଳ ହେବାରେ ଲାଗିଛି ଏବଂ ଏ ଆଧାରରେ ପୋଲିସ ମଧ୍ୟ ବେଶ ସିରିୟସଲି ଏଇ ଘଟଣାକୁ ନେଇଛି, କାରଣ ନିଜେ ଆଇଜି, ପୂର୍ବାଞ୍ଚଳ ଆଇଜି, ଏସପି ଏମାନେ ନିଜେ ମନିଟରିଂ କରୁଛନ୍ତି ଏବଂ ପଚରା ଉଚରା ମଧ୍ୟରେ ମଧ୍ୟ ସାମିଲ ହେଉଛନ୍ତି। ଗତକାଲି ରାତି ପର୍ଯ୍ୟନ୍ତ ଏସପି, ଆଇଜି ନିଜେ ଉପସ୍ଥିତ ରହିଲେ ଏବଂ ଟାଉନ ଥାନା ଏବଂ ଚାନ୍ଦିପୁର ଥାନା, ଏ ଦୁଇଟି ଥାନାରେ ଅଭିଯୁକ୍ତ ମାନଙ୍କୁ ରଖାଯାଇଥିଲା ଏବଂ ପଚରା ଉଚରା କରାଯାଉଥିଲା। ତାପରେ ମଧ୍ୟରାତ୍ରିରୁ ଭୋର ସମୟ ମଧ୍ୟରେ ଆଉ ଦୁଇ ଜଣଙ୍କୁ ପୋଲିସ ଟ୍ରାକ୍ କରିଛି ଏବଂ ସେମାନଙ୍କୁ ଉଠେଇ ଆଣିଛି। ଯଦି ବା ସନ୍ଦେହ କରାଯାଉଛି, କିନ୍ତୁ ଯଦି ତାଙ୍କର କିଛି ପ୍ରମାଣ ମିଳିବ, ତାହେଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବା କୋର୍ଟ ଚାଲାଣ କରାଯିବ। କିନ୍ତୁ ତାଙ୍କ ଦି ଜଣଙ୍କ ଭିତରୁ ଯାହା ଆମ ପାଖରେ ସୂଚନା ଅଛି, ତା ଭିତରେ ଜଣେ ପରମାନେଣ୍ଟ କର୍ମଚାରୀ ମଧ୍ୟ ରହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ବା ଏଇ ଯୋଉ ସେମାନଙ୍କର ସମ୍ପୃକ୍ତି ସାବ୍ୟସ୍ତ ହେଇନି, କିନ୍ତୁ ଯଦି ଇଏ ହବ, ଇଏ ତ ନିଶ୍ଚିତ ଭାବରେ ବଡ କଥା ଗୋଟେ ସାମ୍ନାକୁ ଆସିବ। ଯେଭଳି ଘଟଣାରେ ଦିନକୁ ଦିନ ଯୋଉ ସମ୍ପୃକ୍ତି ସଂଖ୍ୟା ବଢୁଛି ଏବଂ ତା ସହିତ ବିଭିନ୍ନ କଥା ସାମ୍ନାକୁ ଆସୁଛି। ଗୋଟେ ହନି ଟ୍ରାପ କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଜଣେ ମହିଳାଙ୍କ ସହିତ ଏମାନେ ଯୋଗାଯୋଗରେ ରହିଥିଲେ, ଜଣେ ମହିଳାଙ୍କ ସହ କଥା ହେଉଥିଲେ, ଏମାନେ ତାଙ୍କୁ ଡାଟା ସେୟାର କରୁଥିଲେ। କଣ କଣ ତାଙ୍କୁ ଡାଟା ଦେଇଛନ୍ତି, ସେ ଆଧାରରେ କେତେ ଟଙ୍କା ଏମାନଙ୍କ ପାଖକୁ ଟ୍ରାନ୍ସଫର ହେଇଛି, ଏ ସବୁ ଦୃଶ୍ୟ ନିଶ୍ଚିତ ଗୋଟେ ବେଶ ସମ୍ବେଦନଶୀଳ ରହିଛି। ତେବେ ଆଜି କୋର୍ଟ ଫରୱାର୍ଡ ପରେ ପୋଲିସ ଏମାନଙ୍କୁ ରିମାଣ୍ଡ ଆବେଦନ କରିବ କି, ଏବଂ ଯାହା ସୂତ୍ରରୁ ଆମକୁ ସୂଚନା ମିଳିଛି ଯେ ପୋଲିସ ତାଙ୍କୁ ରିମାଣ୍ଡ ନେବ, ତ କେତେ ଦିନିଆ ରିମାଣ୍ଡ ନେବ? ରିମାଣ୍ଡ ସମୟରେ ପୋଲିସର ନିଶ୍ଚୟ ମୂଳ ତଦନ୍ତ ରହିବ ଯେ ଏମାନଙ୍କ ସହିତ କୋଉମାନେ ସମ୍ପୃକ୍ତି ଥିଲେ, ଏମାନେ କଣ କଣ ଡାଟା ସେୟାର କରିଛନ୍ତି ଏବଂ ଏମାନେ ଏ ବାବଦକୁ କେତେ ଟଙ୍କା ନିଅନ୍ତି, ଏମାନଙ୍କ ସହିତ ଆଉ କୌଣସି ବଡ ଅଫିସର ଏଥିରେ ସମ୍ପୃକ୍ତି ରହିଛନ୍ତି କି, ଏ ସବୁ ଦିଗରେ ପୋଲିସ ତଦନ୍ତ କରିବ।
ନିଶ୍ଚିତ ପକ୍ଷେ ଏକ ବଡ଼ ବା ସଙ୍ଗୀନ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ଆଉ ଦୁଇ ସନ୍ଦିଗ୍ଧ ସ୍କାନରରେ ଆଉ ଦୁଇ ଜଣ ଆସିଛନ୍ତି, ଯଦିଓ ତାଙ୍କୁ ଚାନ୍ଦିପୁର ଠାରେ ବର୍ତ୍ତମାନ ପଚରାଉଚରା ଜାରି ରଖାଯାଇଛି। ସବୁଠୁ ବଡ଼ କଥା ହେଉଛି, ସେଥିରେ ଜଣେ ରହିଛନ୍ତି କର୍ମଚାରୀ, ଜଣେ ଠିକା କର୍ମଚାରୀ ମଧ୍ୟ ଏଥିରେ ଥିବା ଖବର ସାମ୍ନାକୁ ଆସିଛି। ଅର୍ଥାତ୍ ଆଜି ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯିବାର ସମ୍ଭାବନା ରହୁଛି ଏବଂ ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ରିମାଣ୍ଡରେ ଆଣିବା ନେଇ ସୂଚନା ରଖୁଥିଲେ ମୋ ସହଯୋଗୀ ସତ୍ୟଜିତ। ଏକଥା ବର୍ତ୍ତମାନ ନିଶ୍ଚିତ ଭାବରେ ଏକ ସଙ୍ଗୀନ କଥା କହିପାରେ, କାରଣ ଯେହେତୁ ଦେଶର ସୁରକ୍ଷା କଥା ସାମ୍ନାକୁ ଆସୁଛି, ଇଏ ଏକ ସଙ୍ଗୀନ କଥା ସାମ୍ନାକୁ ମଧ୍ୟ ଆସୁଥିବା କଥା ଆଲୋଚନା ହେଉଛି। ଗିରଫ ହେଲେ କୋଟିପତି ଅଙ୍ଗନବାଡି କର୍ମୀ। ରାଜଧାନୀ ଉପକଣ୍ଠ କରଡ଼କଣ୍ଠ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି ଦିଦି କବିତା ମାଥନଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଗତକାଲି ଏକକାଳୀନ ଚଢ଼ାଉ କରିଥିଲେ ଭିଜିଲାନ୍ସର 6ଟି ଟିମ୍। ବର୍ତ୍ତମାନ ସୁଦ୍ଧା 4 କୋଟି ଟଙ୍କା ସମ୍ପତ୍ତି ଠାବ ହେଲାଣି। 10 ଜଣ ଡିଏସ୍ପି, 6 ଜଣ ଆଇଆଇସିଙ୍କ ନେତୃତ୍ୱରେ ମଙ୍ଗଳବାର ସକାଳ ଭୋର 6ଟା ସମୟରୁ ଚଢ଼ାଉ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ସମେତ 6ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଭୁବନେଶ୍ୱର କରଡ଼କଣ୍ଠରେ ଥିବା କବିତାଙ୍କ 2 ମହଲା ବିଶିଷ୍ଟ ଘର, ଝାରପଡ଼ାରେ ଥିବା ଏକ 4 ମହଲା ଘର ସାଙ୍ଗକୁ 3 ମହଲା ଓ 2ଟି 2 ମହଲା କୋଠା ମଧ୍ୟ ଠାବ ହୋଇଛି। ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯିବ, ଯାହା ସୂଚନା ଦେଇଛି ଭିଜିଲାନ୍ସ। କୋଟିପତି ଅଙ୍ଗନବାଡି ଦିଦିଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଗିରଫ ହେଲେ କୋଟିପତି ଅଙ୍ଗନବାଡି କର୍ମୀ। ରାଜଧାନୀ ଉପକଣ୍ଠ କୋରଡ଼କଣ୍ଠ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି ଦିଦି କବିତା ମଥନଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଏକକାଳୀନ ଚଢ଼ାଉ କରିଥିଲେ ଭିଜିଲାନ୍ସର 6ଟି ଟିମ୍। ବର୍ତ୍ତମାନ ସୁଦ୍ଧା 4 କୋଟି ଟଙ୍କା ସମ୍ପତ୍ତି ଠାବ ହୋଇଥିବା ସୂଚନା ସାମ୍ନାକୁ ଆସିଛି। 10 ଜଣ ଡିଏସ୍ପି ଏବଂ 6 ଜଣ ଆଇଆଇସିଙ୍କ ନେତୃତ୍ୱରେ ମଙ୍ଗଳବାର ସକାଳ ଭୋରରୁ ଏହି ଚଢ଼ାଉ ଆରମ୍ଭ କରାଯାଇଥିଲା। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, କୋଟିପତି ଅଙ୍ଗନବାଡି ଦିଦିକୁ ତ ଭିଜିଲାନ୍ସ ଗିରଫ କରିଛି, ବାସ୍ତବିକ ପୁରା ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ଅବିୟ, କୋଟିପତି ଅଙ୍ଗନବାଡ଼ି କର୍ମୀ କୁ ଗିରଫ କରିଛି ଭିଜିଲାନ୍ସ ସେଲ୍। ବିଶେଷ କରି ତାଙ୍କ ଘରେ ଗତକାଲି 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ସକାଳ 6ଟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚଢ଼ାଉ ଚାଲିଥିଲା ଏବଂ ଗତକାଲି ସନ୍ଧ୍ୟାରେ ଯେଉଁ ତଥ୍ୟ ଦିଆଯାଇଛି ଭିଜିଲାନ୍ସ ପକ୍ଷରୁ, ତାଙ୍କ ପାଖରୁ 4 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ତା ପରବର୍ତ୍ତୀ ମଧ୍ୟରେ ମଧ୍ୟ ତନାଘନା କରାଯାଉଥିଲା ଏବଂ ଏବେ ସୁଦ୍ଧା 4 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ବିଭାଗ ଏବଂ ଗତକାଲି ତାଙ୍କୁ ଅଟକ ରଖାଯାଇଥିଲା ଏବଂ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି ଏବଂ ଅଳ୍ପ ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ବିଶେଷ କରି ଜଣେ ଅଙ୍ଗନବାଡ଼ି କର୍ମୀ କିଭଳି ଭାବରେ କୋଟି କୋଟି ଟଙ୍କାର ମାଲିକ ହେଲେ, ତାଙ୍କର ଇନକମ୍ ସୋର୍ସ କ'ଣ ଥିଲା, କେବଳ ଚାକିରି ବ୍ୟତୀତ ଆଉ କ'ଣ ଇନକମ୍ ସୋର୍ସ ଥିଲା, ସେସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ତାହା ସହିତ ତାଙ୍କ ପରିବାରରେ ଯେଉଁମାନେ ଚାକିରି କରିଥିଲେ, ଯଦିଓ କୁହାଯାଉଛି ତାଙ୍କ ସ୍ୱାମୀ ଜମି ବେପାର କରନ୍ତି, ଯେଉଁ ଜମି ବେପାର କରନ୍ତି ସେ ଟଙ୍କା ସେ କେଉଁଠୁ ଆଣିଲେ କିମ୍ବା ସେ ସମ୍ବନ୍ଧୀୟ ଯଦି କାଗଜପତ୍ର ଦେଖାଇ ପାରିବେ ତାହା ତ ହୁଏତ କିଛି ମାତ୍ରାରେ ସମ୍ପତ୍ତିକୁ ସେମାନେ ନିଜ ହେଫାଜତକୁ ନେଇପାରିବେ, ନଚେତ୍ ଯଦି ସମ୍ପତ୍ତି ବାବଦୀୟ କୌଣସି କାଗଜପତ୍ର ସେ ଦେଖାଇ ନ ପାରିଲେ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ସମ୍ପତ୍ତିକୁ ସିଜ୍ କରିବ ଭିଜିଲାନ୍ସ ବିଭାଗ। ଏହା ସହିତ ସବୁଠୁ ବଡ଼ କଥା ହେଉଛି ଅଙ୍ଗନବାଡ଼ି କର୍ମୀଙ୍କ ନାଁରେ ମଧ୍ୟ ସ୍ଥାନୀୟ ଲୋକମାନେ ଗତକାଲି ଅଭିଯୋଗ କରିଥିଲେ। ଅଭିଯୋଗ ଏମିତି ଥିଲା କି ଯେ ଯେଉଁ ଅଙ୍ଗନବାଡ଼ି ଛୋଟ ଛୁଆଙ୍କ ପାଇଁ ଯେଉଁ ଅଣ୍ଡା ଆସୁଛି କିମ୍ବା ଛତୁଆ ଆସୁଛି ସେଥିରେ ମଧ୍ୟ ସେ ଦୁର୍ନୀତି କରୁଥିବା ନେଇ ଅଭିଯୋଗ ଆସିଛି। ତେଣୁ ସେ ଦିଗ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଏହାରି ମଧ୍ୟରେ ଆମେ ଦର୍ଶକମାନଙ୍କୁ କହି ରଖିବା, ଯେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କ ନାଁରେ ପୂର୍ବରୁ ଅଭିଯୋଗ ଆସିଥିଲା, ତାପରେ ପରେ ଭିଜିଲାନ୍ସ ବିଭାଗ ତାଙ୍କ ବିରୁଦ୍ଧରେ ପ୍ରମାଣ ଖୋଜିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରୁ ଅନୁମତି ନେଇ ଗତକାଲି ଏକକାଳୀନ 6ଟି ଜାଗାରେ ଚଢ଼ାଉ କରିଥିଲା। ଏବଂ ଯେଉଁ କୋଠା ରହିଛି ଝାରପଡ଼ାରେ 4 ମହଲା କୋଠା ରହିଛି, 3 ମହଲା କୋଠା ରହିଛି ଏବଂ ଏତେ ସମ୍ପତ୍ତିର ମାଲିକ ଦେଖି ନିଜେ ଖୋଦ୍ ଭିଜିଲାନ୍ସ ବିଭାଗ ଟେରା ହୋଇଗଲା। ତେଣୁ କଥା ହେଉଛି ଯେ ଏତେ କୋଟି ଟଙ୍କାର ମାଲିକ ସେ ହେଲେ କେମିତି, ତାଙ୍କର ଇନକମ୍ ସୋର୍ସ କ'ଣ ଥିଲା, ଚାକିରି ଟଙ୍କା ମାତ୍ର 7500, ତା ବାଦ ଆଉ କ'ଣ ଇନକମ୍ ସୋର୍ସ ଥିଲା, ସେସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ତା ସହିତ ଆଜି ଅପରାହ୍ନରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆବଶ୍ୟକ ପଡ଼ିଲେ ଭିଜିଲାନ୍ସ ତାକୁ ପୁଣି ଥରେ ରିମାଣ୍ଡରେ ଆଣିପାରେ।
ଦୀପକ, ବଡ଼ କଥା ରହୁଛି ବର୍ତ୍ତମାନ ସ୍ଥାନୀୟ ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି, ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି, ଇଏ ମାନେ ଏକ ସଙ୍ଗୀନ ଦିଗ ସାମ୍ନାକୁ ଆସୁଛି।
ନିହାତି ଭାବରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା ହେଉଛି 7500, କିନ୍ତୁ ତାଙ୍କ ପାଖରୁ ଏବେ ସୁଦ୍ଧା 4 କୋଟି ଟଙ୍କାର ସମ୍ପତ୍ତିର ଠାବ କରାଗଲାଣି। ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, କାଲି ସିଧାସଳଖ ଜଣେ ବ୍ୟକ୍ତି କ୍ୟାମେରା ଆଗରେ କହିଛନ୍ତି ଯେ ମାସକୁ ତାଙ୍କ ପୁଅକୁ 14ଟି ଅଣ୍ଡା ଦେବାର ରହିଛି, ଯାହା ନିୟମ ରହିଛି, କିନ୍ତୁ ତାଙ୍କ ପୁଅକୁ ମାତ୍ର 10ଟି ଅଣ୍ଡା ଦିଆଯାଉଛି, ଅର୍ଥାତ୍ 4ଟି ଅଣ୍ଡା ସେ ଗ୍ୟାପ୍ କରୁଛନ୍ତି। ତେଣୁ ଏଭଳି ଭାବରେ ଯେତେବେଳେ ଜଣେ ନାହିଁ ଏକାଧିକ ଜଣ ଲୋକମାନେ ଅଭିଯୋଗ କରୁଛନ୍ତି, ସେ ଦିଗକୁ ମଧ୍ୟ ବିଶେଷ କରି ଖୋଳତାଡ଼ କରିବ ଭିଜିଲାନ୍ସ ବିଭାଗ। ଏହା ସହିତ ତାଙ୍କ ପାଖରୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି ସେ ଆକାଉଣ୍ଟକୁ ନେଇ ଛାନଭିନ କରାଯାଉଛି। ବିଶେଷ କରି ଟଙ୍କା ଟ୍ରାଞ୍ଜାକ୍ସନ୍, ଅର୍ଥାତ୍ କେବଳ ଏତିକି ଟଙ୍କା ନା କାହା ଆକାଉଣ୍ଟକୁ ଟଙ୍କା ଯାଇଛି, କେଉଁ ବାବଦ ଯାଇଛି, ଅର୍ଥାତ୍ ଯେଉଁ ରହିଛି ବେଆଇନ ଆର୍ଥିକ କାରବାର, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ ଭିଜିଲାନ୍ସ।
ନିଶ୍ଚିତ ପକ୍ଷେ ଇଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
କିନ୍ତୁ ଆଜି
ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ଆରମ୍ଭ କଲେଣି ଯେ ଛତୁଆ ଅଣ୍ଡାର ଦୁର୍ନୀତି କଥା ସାମ୍ନାକୁ ଆସୁଛି। ଯଦିଓ ଭିଜିଲାନ୍ସ ଦରକାର ରିମାଣ୍ଡରେ ଆଣିବାରେ ଅଧିକ ପଚରାଉଚରା କରିବା ଖବର ରଖୁଥିଲେ ମୋ ସହଯୋଗୀ ଦୀପକ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସମସ୍ତ ସୂଚନା ପାଇଁ। ଖବର ବିଜନେ ସମୟ ହୋଇଛି ବ୍ରେକ୍ର।
कहानी संघर्ष की, कहानी उत्कर्ष की, कहानी एक ऐसी शख्सियत की जो गरीबी और गुमनामी के अंधेरों से निकलकर बना विश्व के सबसे बड़े लोकतंत्र का नायक। कौन है ये व्यक्ति?
मैं Narendra Damodar Das Modi.
Modi the untold story.
ସ୍ୱାଗତ। ଖୋଲିଲା ହୀରାକୁଦ ଭଣ୍ଡାରର ଆଉ 6ଟି ଗେଟ୍। ସମୁଦାୟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ସାହୁ ଏନେଇ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାରରେ ଜଳ ପତନ 628.10 ଫୁଟ ରହିଛି। ଏହି ସମୟ ମଧ୍ୟରେ ଭଣ୍ଡାରକୁ ସେକେଣ୍ଡରେ 2,98,081 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 12ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ ହାରାହାରି 2,16,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳ ଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। 64 ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ଟୋଟାଲ ରହିଛି 98ଟି ଗେଟ୍। ଅଧିକ ଆଲୋଚନା କରିବା ମୋ ସହଯୋଗୀ ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ତ୍ରିବିକ୍ରମ, ସାରା ରାଜ୍ୟର ନଜର ରହିଛି ପୁରା ହୀରାକୁଦ ଉପରେ, ତ ଏବେ ହୀରାକୁଦରୁ କ'ଣ ଖବର ଅଧିକ ଆସୁଛି ସାମ୍ନାକୁ?
ଦେଖନ୍ତୁ, ଅନ୍ୟ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ତେଣୁକରି ଗତକାଲି ସନ୍ଧ୍ୟା 5ଟା ସମୟରେ ପ୍ରଥମେ କର୍ତ୍ତୃପକ୍ଷ 6ଟି ସ୍ଲୁଇସ୍ ଗେଟ୍ ଖୋଲିଥିଲେ। କିନ୍ତୁ ଆଜି ସକାଳୁ ପୁଣି ସମୀକ୍ଷା କରାଯାଇଥିଲା ଯେ ଉପର ମୁଣ୍ଡରୁ କେତେ ଜଳ ପ୍ରବେଶ କରୁଛି, ତଳିଆ ଅଞ୍ଚଳ କଣ ସ୍ଥିତି ରହିଛି ଏବଂ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ କେତେ ଜଳ ଆଉ ରହିପାରିବ। ଯେହେତୁ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଏବଂ ଆଜି 628 ଅତିକ୍ରମ କରିଯାଇଛି, ଏବଂ ଏଥିସହିତ ଦେଖନ୍ତୁ, ସକାଳେ ଯେତେବେଳେ ଆମେ ସେଇଠି ସିଧା ପ୍ରସାରଣ କଲାବେଳେ ଯେତିକି ଥିଲା 627.83 ରହିଥିଲା ହୀରାକୁଦ ଜଳଭଣ୍ଡାର ଜଳସ୍ତର, କିନ୍ତୁ 3 ଘଣ୍ଟା ମଧ୍ୟରେ ଦେଖନ୍ତୁ ବଢିଯାଇଛି ଏବଂ 628 ଫୁଟ ଅତିକ୍ରମ କରିଛି। 628.10 ଫୁଟ ରହିଛି ଏବେ ଜଳସ୍ତର। ଏବଂ ଯେହେତୁ ପ୍ରତି ସେକେଣ୍ଡରେ ସକାଳେ ରହିଥିଲା ଯେତିକି ଜଳ ପ୍ରବେଶ କରୁଥିଲା, ତା ତୁଳନାରେ ଏବେ ବୃଦ୍ଧି ପାଇଛି। ଏବଂ ସକାଳ 7ଟା ବେଳେ ଯାହା ରିପୋର୍ଟ ଆସିଥିଲା, ଇନଫ୍ଲୋ ରହିଥିଲା 2,60,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଥିଲା। କିନ୍ତୁ ଏବେ ଦେଖନ୍ତୁ, ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 2,98,081 ଘନଫୁଟ ଜଳ ପ୍ରବେଶ କରୁଛି। ଯେହେତୁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ପରିମାଣ ବୃଦ୍ଧି ପାଇଲା, ତେଣୁ କର୍ତ୍ତୃପକ୍ଷ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଆଉ 6ଟି ସ୍ଲୁଇସ୍ ଗେଟ୍ ଖୋଲାଗଲା। ଏବେ ସମୁଦାୟ 12ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏବଂ 12ଟି ସ୍ଲୁଇସ୍ ଗେଟ୍ ଦେଇ ଯେହେତୁ 2,16,000 ଘନଫୁଟ ଜଳ ନିଷ୍କାସନ ହେଉଛି 12ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ, ତେବେ ଆଉ ଅଧିକା ବଳକା ଜଳ ଏବେ ମଧ୍ୟ ରହୁଛି, ଯେହେତୁ 2,98,000 ଘନଫୁଟ ଜଳ ଏବେ ପ୍ରବେଶ କରୁଛି। ତେଣୁକରି ଯାହା ଆମ ପାଖରେ ସୂଚନା ଅଛି, ହୁଏତ ସନ୍ଧ୍ୟା ସୁଦ୍ଧା ଆଉ କିଛି ଗୋଟିଏ, ଦିଟା, ଚାରିଟା କିଛି ଖୋଲା ଯାଇପାରେ ଗେଟ୍। ଯେହେତୁ ଯାହା ବର୍ତ୍ତମାନର ସ୍ଥିତି ରହିଛି, ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଏବଂ 628 ଅତିକ୍ରମ କରିସାରିଛି, ତେଣୁକରି ଏବେ ସମ ପରିମାଣର ଜଳ ନିଷ୍କାସନ ଉପରେ ମଧ୍ୟ କର୍ତ୍ତୃପକ୍ଷ ଚିନ୍ତା କରିପାରନ୍ତି। କିନ୍ତୁ ତା ପୂର୍ବରୁ ସେମାନେ ସମୀକ୍ଷା କରିବେ ଏବଂ ତଳ ଅଞ୍ଚଳର ତଳିଆ ଅଞ୍ଚଳ ସ୍ଥିତି ଯେହେତୁ।
ନିଶ୍ଚିତ ଭାବେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଯେ ସନ୍ଧ୍ୟା ସୁଦ୍ଧା ଆଉ ଗୋଟିଏ କିମ୍ବା ଦୁଇଟି ଗେଟ୍ ଖୋଲାଯାଇପାରେ, ଯେହେତୁ ବର୍ତ୍ତମାନ ଜଳଭଣ୍ଡାର କ୍ଷମତା ପାଖାପାଖି ରହିଛି 628.10 ଫୁଟକୁ ଜଳସ୍ତର ବୃଦ୍ଧି ପାଉଛି ଏବଂ ଯେତିକି ପରିମାଣରେ ଜଳ ପ୍ରବେଶ କରୁଛି ଦରକାର ବେଳେ ସେତିକି ପରିମାଣରେ ଜଳ ମଧ୍ୟ ନିଷ୍କାସନ କରାନାହିଁ ଆଲୋଚନା ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣ ସମସ୍ତ ସୂଚନା ପାଇଁ। ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ବୈତରଣୀର ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଅଖବଦଠାରେ ବୈତରଣୀ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର 18.34 ମିଟର ପ୍ରଭାବିତ ହୋଇଛି। ବନ୍ୟା ଜଳ ଭଣ୍ଡାରୀ ପୋଖରୀ କଣ୍ଟିଘାଇ ବନ୍ଧ ଉପରେ ପାଣି ପ୍ରଭାବିତ ହୋଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାମନଗର ଓ ଭଣ୍ଡାରୀ ପୋଖରୀ ବ୍ଲକରେ ପ୍ରଶାସନିକ ଜଳସେଚନ ବିଭାଗ ଅଧିକାରୀମାନେ ସଜାଗ ରହିଛନ୍ତି। ବୈତରଣୀ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଧନେଶ୍ୱର ସାମଲ କହିବା ଅନୁଯାୟୀ ଏବେ ଅଖବଦଠାରେ ଜଳପତନ କମିବା ଆରମ୍ଭ କଲାଣି, ଧୀରେ ଧୀରେ ପାଣି କମିଯିବ। ବର୍ତ୍ତମାନ ସୁଦ୍ଧା କୌଣସି ଏସ୍କେପ୍ ଉପରେ ପାଣି ବାହାରି ନାହିଁ, କେବଳ ଘଣ୍ଟିଘାଇ ଉପରେ ଘାଇ ହେଉଥିବା ନେଇ ସୂଚନା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ମୋ ସହଯୋଗୀ ତପନ ସିଧାସଳଖ ଯୋଡ଼ି ହୋଇଛନ୍ତି। ତପନ, ଯଦି ଦେଖିବା ବର୍ତ୍ତମାନ ଯଦିଓ ପ୍ରଶାସନ ଏବଂ ଜଳ ବିଭାଗ ପକ୍ଷରୁ ସଚେତନ ସଜାଗ ରହିଛନ୍ତି, ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି ଭଦ୍ରକରୁ?
ଅମିୟ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଲଘୁଚାପ ଜନିତ ଯୋଉ ବର୍ଷା ଯୋଗୁଁ ଯୋଉ ବୈତରଣୀ ନଦୀର ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି, ଯାହା ଦ୍ୱାରା କି ଭଣ୍ଡାରୀ ପୋଖରୀ ବ୍ଲକର ଯୋଉ କଣ୍ଟି ଘାଇ ଅଛି, ଯୋଉ ପଥର ବନ୍ଧ ଅଛି ଲେଫ୍ଟରେ, ସେ ପଥର ବନ୍ଧ ଉପରେ ପ୍ରାୟ 1 ଫୁଟର ପାଣି ପ୍ରବାହିତ ହେଉଛି। ଯାହା କିନ୍ତୁ ଆମେ ଯଦି ଅନ୍ୟ ପକ୍ଷେ ଦେଖିବା, ଯୋଉ ବୈତରଣୀ ନଦୀର ଯୋଉ ଧାମନଗର ବ୍ଲକର ଯୋଉ ଗୌରାଙ୍ଗପୁର ଏସ୍କେପ୍ କୁହନ୍ତୁ ବା ମଲ୍ଲିମାରା ଏସ୍କେପ୍ କୁହନ୍ତୁ, ଏବେ ଏଇ ଯୋଉ ଏସ୍କେପ୍ ଉପରେ ମଧ୍ୟ ପାଣି ପ୍ରବାହିତ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯଦି ଏ ପାଣି ବଢେ, ତାହେଲେ ଏଇ ଏସ୍କେପ୍ ମାଧ୍ୟମରେ ପାଣି ବାହାରି ବା ଚାଷ ଜମିକି ଯିବ। ଏ ସମ୍ପର୍କରେ ଆମେ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସହିତ ବି କଥା ହେଇଥିଲୁ। ତାଙ୍କ କହିବା କଥା ହେଉଛି ଯେ ଉପର ମୁଣ୍ଡରେ ବର୍ଷା ନାହିଁ, ଯେହେତୁ ବର୍ଷା ନାହିଁ, ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ କମିବାକୁ ଆରମ୍ଭ କଲାଣି ଏବଂ ଏ କମିଲେ କୌଣସି ଅସୁବିଧା ହବ ନାହିଁ। ଯୋଉ କଣ୍ଟି ଘାଇ ଉପରେ ଯୋଉ ପାଣି ଗଡା ଯାଉଛି ଏବଂ ଯୋଉ ଭଣ୍ଡାରୀ ପୋଖରୀର 6-7ଟି ପଞ୍ଚାୟତ ପ୍ରଭାବିତ ହୋଇଥାନ୍ତା, ବର୍ତ୍ତମାନ ସେଇ ଯୋଉ ପାଣି ପ୍ରବାହିତ ହଉଛି, ସେ ଏକ ସେଇ ଯୋଉ ଖୋଳା ନଈ ଯୋଉଟା କୁହନ୍ତି ଗେଙ୍ଗୁଟି ଖୋଳା ନଈ, ସେଇ ବାଟେ ଦେଇକି ସେ ପାଣି ଗୁଡା ପ୍ରବାହିତ ହଉଛି, ତାକୁ ବାହାରକୁ ପ୍ରବେଶ କରିନାହିଁ। ଅନ୍ୟ ପକ୍ଷରେ ଦେଖିବା ଯଦି ସାଳନ୍ଦୀ ନଦୀ କଥା କୁହନ୍ତୁ ବା ଅନ୍ୟ ଭଦ୍ରକ ଜିଲ୍ଲାର ନଦୀର, ସେମିତି କୌଣସି ଜଳପତନ ବିପଦ ସଂକେତ ଉପରେ ନାହିଁ, କୌଣସି ଅସୁବିଧା ନାହିଁ।
ନିଶ୍ଚୟ ବର୍ତ୍ତମାନ କୌଣସି ଜାଗାରେ ବିପଦ ସଂକେତ ଉପରେ ନାହିଁ, ଯାହା ସୂଚନା ରଖୁଥିଲେ, ଯାହା ଆପଣ ମଧ୍ୟ ସୂଚନା ରଖୁଥିଲେ, ବ୍ରାହ୍ମଣୀ ନଦୀ ଡିଭିଜନ ଯିଏ ରହିଥିଲେ ବିଭାଗୀୟ ଯନ୍ତ୍ରୀ ମଧ୍ୟ ସେ କଥା ସ୍ପଷ୍ଟ କରିଛି, ବିପଦର ଆଶା ନେଇ ବର୍ତ୍ତମାନ ପୁରା ଟିମ୍ ପକ୍ଷ ସଜାଗ ରହିଛନ୍ତି, ଏହା ଉପରେ ନଜର ରଖିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି।
ଅମିୟ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଞ୍ଚଳରେ ଭାଙ୍ଗିଲା ବ୍ରାହ୍ମଣୀ ନଦୀ ବନ୍ଧ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ରସୁଲପୁର ବ୍ଲକ ବଡ଼ଡିହି ପଞ୍ଚାୟତର କନ୍ଧିଆ ନିକଟରେ ବ୍ରାହ୍ମଣୀ ନଦୀର ଘେରିବନ୍ଧ ଭାଙ୍ଗିଯାଇ ଘାଇ ସୃଷ୍ଟି ହୋଇଛି। ଫଳରେ ରସୁଲପୁର ବ୍ଲକର 5ଟି ପଞ୍ଚାୟତର 15ଟି ଗାଁ, ବରୀ ବ୍ଲକର 5ଟି ପଞ୍ଚାୟତର 15ଟି ଗାଁ, ଯାଜପୁର ବ୍ଲକର 8ଟି ପଞ୍ଚାୟତର 20ଟି ଗାଁ, କୋରେଇ ବ୍ଲକର 3ଟି ପଞ୍ଚାୟତର 10ଟି ଗାଁ ଲୋକେ ପାଣି ଘରେ ରହିଛନ୍ତି। ଜେନାପୁରଠାରେ ବ୍ରାହ୍ମଣୀ ନଦୀର ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାର ପାଳପଡ଼ା ନଦୀରେ ବନ୍ୟା ସ୍ଥିତି ସାମ୍ନାକୁ ଆସିଛି, ଯାହାଫଳରେ ସମାଖୁଣ୍ଟ ବ୍ଲକ ବାଲିଡିଆ ପଞ୍ଚାୟତର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ପୋଲ ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲୁଛି। ଫଳରେ ଭାଲକି, କଳାପଥର, ମାଟିଆଣି, ଗେଣ୍ଡା, ଭୁଆଶୁଣୀକୁ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଛି। 2 ଦିନ ଧରି ଚାଷ ଜମିରେ ପାଣି ଜମି ରହିଛି। ସେହିପରି ଦେଓ ନଦୀରେ ବନ୍ୟା ଫଳରେ ଶିମିଳିପାଳ ପାଦଦେଶରେ ବନ୍ୟା ସ୍ଥିତି ସାମ୍ନାକୁ ଆସିଛି। ଗାଁର ଅସ୍ଥାୟୀ ପୋଲ ଭାଙ୍ଗିଯିବାରୁ ଗ୍ରାମରେ ପାଣି ପଶିଯାଇଥିବା ସୂଚନା ସାମ୍ନାକୁ ଆସୁଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।